ଆଠଟି ତ ପ୍ରମୁଖ ଦାବି ଆମର, ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ପ୍ରଥମରୁ ଆମେ କହି ଆସୁଛୁ। ଆଉ ସେ ବାବଦରେ କ'ଣ ଜଣେଇବୁ ସରକାରଙ୍କୁ? ମାନେ ଦୁଃଖ ଲାଗୁଛି ସେଇଆକୁ କହି। ସରକାରଙ୍କ କାନରେ କ'ଣ ବାଜୁନି ଆମର ଦାବି କ'ଣ? କି ଅବସ୍ଥା ଭିତରେ ଭଉଣୀମାନେ କାଳାତିପାତ କରୁଛନ୍ତି ଆପଣମାନେ ଦେଖୁଥିବେ। ତେଣୁ କ'ଣ କହିବୁ ସେ ଇଏ ଉପରେ? ଦାବି ପୂରଣ ନହେଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ କରିବୁ କରୁ, କାରଣ ଆମେ ତ ଏକଦମ ତଳ ସ୍ତରକୁ ଚାଲିଗଲୁଣି। ଯେଉଁ କ୍ଷେତ୍ରରେ ଯେଉଁ ଲାରାର ଇଏ ଥିଲା, ଗାଁକୁ ସମ୍ମାନ ମାଆକୁ କାମ, କ'ଣ ଆମର ସମ୍ମାନ ଆଉ ଅଛି? ଆମେ ତ ସବୁ ଅଙ୍ଗନବାଡ଼ି କାର୍ଯ୍ୟରୁ ବିରତି ନେଲୁ। ଗାଁ ଗହଳିରେ ଲୋକ ଗର୍ଭବତୀ ମାଆଟିଏ କେଉଁ ଭଳିଆ ଅବସ୍ଥାରେ ରହୁଛି, ପିଲାଟିଏ କେଉଁ ଭଳିଆ ଅବସ୍ଥାରେ ରହୁଛି, ସରକାରଙ୍କୁ ଦେଖା ହେଉନି। ନ୍ୟୁଟ୍ରିସନ୍ ନାଁରେ, ପରିପୂରକ ଖାଦ୍ୟ ନାଁରେ ସେ ଯେଉଁ ପ୍ରହସନ ଚଲେଇଛନ୍ତି, ନା କାର୍ଯ୍ୟ ହେଉଛି, ନା ପିଲାଟିଏ ଖାଇପାରୁଛି, ନା ଗର୍ଭବତୀ ମାଆଟିଏ ଉଚିତ ଯତ୍ନ ତାର ନିଆ ହେଇପାରୁଛି।
ଆମର 8 ଗୋଟି ଦାବି ଅଛି। ଆମର ପ୍ରଥମ ଦାବି ହେଲା, ଆମର ଯେଉଁ 6 ଜଣ ଭଉଣୀକୁ 2018 ମସିହାରେ ଆମର ଯେଉଁ କରିଥିଲୁ, ଆମେ ଧାରଣା ଦେଇଥିଲୁ, ସେଥିପାଇଁ ଆକ୍ରୋଶମୂଳକ ଭାବେ ସେମାନଙ୍କୁ ବହିଷ୍କାର କରାଯାଇଛି, ସେମାନଙ୍କର ପୁନଃନିଯୁକ୍ତି ଦିଆଯାଉ। ତାପରେ ଦ୍ୱିତୀୟତଃ ଅଛି, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦିଆଯାଇଥିବ, ସେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା, ଯେଉଁଟା ମିନିମମ୍ ୱେଜେସ୍, 18,000 ଟଙ୍କା ଆମର ଅଙ୍ଗନବାଡ଼ି କର୍ମୀଙ୍କର ଆଉ ସହକର୍ମୀଙ୍କର 9,000 ଟଙ୍କା ଆମକୁ ଦରମା ଦିଆଯାଉ। ଆଉ ଆମର ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀରେ ସାମିଲ କରାଯାଉ। ଆମର ଯେଉଁ 50% ସୁପରଭାଇଜରର ପଦୋନ୍ନତି କରାଯାଉ। ଆମର ଏସ୍ଏନ୍ପିର ଦରଦାମ ବୃଦ୍ଧି କରାଯାଉ। ସରକାର ଦାବି ନିଶ୍ଚିତ ଶୁଣିବେ, ନାରୀ ଶକ୍ତିର ନିଶ୍ଚିତ ଜୟ ହେବ। ସରକାର ନିଜେ ତାଙ୍କ ମୁହଁରେ ମାନିଲେଣି ଯେ ଏଇ ସବୁ ଗୁଡ଼ିକ ଉପଯୁକ୍ତ ଦାବି ଏସବୁ, ତେଣୁ ସରକାର ନିଶ୍ଚିତ ଶୁଣିବେ ଆମ ଦାବି।
ଯେଉଁଭଳି ଭାବରେ ଦୀର୍ଘ 25 ଦିନ ହେଲା ଏ ଅବ୍ୟବସ୍ଥା ଜାରି ରହିଛି, ତାର ସମାଧାନ ଦିଗରେ ବିଧାୟକ ଭାବରେ ନିଜର ମୁଁ ପୁରା ପ୍ରୟାସ କରିଛି। ଧାରଣାରତ ଥିବା ଅଙ୍ଗନବାଡ଼ିର ଯେତିକି ଅଛନ୍ତି କର୍ମଚାରୀମାନେ, ମାଆମାନଙ୍କ ସହିତ ଆଜି ଆଲୋଚନା କରିଥିଲି। ଆଲୋଚନା ମାଧ୍ୟମରେ ଅବଗତ ହେଲି ଯେ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ସବୁ ନ୍ୟାଯ୍ୟ ଦାବି। ତାଙ୍କର ଅଧିକାରର କଥା ସେମାନେ କହୁଛନ୍ତି। ସରକାରଙ୍କର ଯେତିକି ଯୋଜନା ଅଛି, ସେ ଯୋଜନା ଆରମ୍ଭର ପ୍ରଥମ ସୋପାନରେ ଏ ଅଙ୍ଗନବାଡ଼ିର ଯେଉଁ ମାନେ ଅଛନ୍ତି, ଦିଦିମାନେ ଅଛନ୍ତି ବା ସହାୟିକାମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ହିଁ ସେ ବାର୍ଦ୍ଧକ୍ୟ ଭତ୍ତା ସର୍ଭେଠୁ ଆରମ୍ଭ କରି ପୋଷଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅନଲାଇନ୍ର ଯେକୌଣସି ସର୍ଭେ, ଆପଣଙ୍କର ବିଧବା ଭତ୍ତା ପର୍ଯ୍ୟନ୍ତ କି ଗୋଟେ ଗର୍ଭବତୀ ମାଆର ସ୍ୱାସ୍ଥ୍ୟଗତ ସର୍ଭେ ପର୍ଯ୍ୟନ୍ତ ସବୁକିଛି ଏଇମାନେ ହିଁ କରୁଛନ୍ତି। ଯଦି ଏମାନେ କରୁଛନ୍ତି, ତାହେଲେ ଏମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରାଯାଇଛି, ତାଠୁ ମଧ୍ୟ ଏମାନେ କମ୍ ଦରମା ପାଉଛନ୍ତି ଏବଂ ଏମାନଙ୍କ ପାଇଁ ଯେଉଁ ପ୍ରେଷ୍ଟିଜ୍ କି ପେନସନ୍ ଏକଥା କୌଣସି ଲାଗୁ ହେଉନାହିଁ। ଦେଖନ୍ତୁ, କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟକୁ ଦେଉଛନ୍ତି, ପ୍ରତ୍ୟେକ ରାଜ୍ୟକୁ ସମାନ ଭାବରେ ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଏଠି ଉତ୍ତରଦାୟିତ୍ୱ ରହୁଛି, ସେ କେଉଁଭଳି ଭାବରେ ସେ ଦରମାଟିକୁ 18,000 କରିବେ କି 15,000 କରିବେ କି 12,000 କରିବେ। ତାଙ୍କର ମୋର ଗୋଟିଏ ଅନୁରୋଧ ରହିବ, ମା ମାନେ ତ ବିଧାନସଭା ବାହାରେ ତାଙ୍କର ଲଢ଼େଇ ଜାରି ରଖୁଛନ୍ତି, ବିଧାନସଭା ଭିତରେ ମୁଁ ଏ କଥାକୁ ନିଶ୍ଚୟ ଭାବରେ ଆଗାମୀ ଦିନରେ ଉଠାଇବି ଯେ ଯେତିକି ସର୍ବନିମ୍ନ ମଜୁରୀ ରହୁଛି ଗୋଟେ ଲୋକ ପ୍ରତି ଓଡ଼ିଶାରେ ଯେତିକି ମାନକ ଧାର୍ଯ୍ୟ କରାଯାଇଛି, ତାହାଠାରୁ ଯଥେଷ୍ଟ ଅଧିକା ଏ ମାଆମାନଙ୍କୁ ମିଳିବାର ଆବଶ୍ୟକତା ଅଛି। କାରଣ ଗାଁର ସ୍ୱାସ୍ଥ୍ୟ, ପିଲାଙ୍କ ସ୍ୱାସ୍ଥ୍ୟ ଏଇ ମାଆମାନଙ୍କ ଉପରେ ନିର୍ଭର କରୁଛି। ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଇବ, ଜଣେ ବିଧବା ଭତ୍ତା ପାଇବ, ଏଇ ମାଆମାନଙ୍କର ସର୍ଭେ ଉପରେ ନିର୍ଭର କରୁଛି। ଏଇ ମାଆମାନଙ୍କୁ ଅସନ୍ତୁଷ୍ଟ କରିକି ଆମେ ସରକାରୀ ଯୋଜନାର ସଫଳ କ୍ରିୟାନ୍ୱୟନ କରିପାରିବା ନାହିଁ। ତେଣୁ ଏମାନଙ୍କର ଯେଉଁ ମାଆମାନଙ୍କର ଯେଉଁ ଦାବି ରହିଛି, ତାହାକୁ ବିଧାୟକ ଭାବରେ ମୁଁ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ ଜ୍ଞାପନ କରୁଛି।